ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଜିର ଏ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ମୋ ପାଖରେ ଥିବା ବହୁତ ପ୍ରକାର ଭେରାଇଟିର ଯେଉଁ ପାଟ ଶାଢ଼ୀର କଲେକ୍ସନଟି ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ ଦେଖିବା କେତେ ଭେରାଇଟିର ପାଟ ଶାଢ଼ୀ ମୋ ପାଖରେ ଅଛି ଆଉ ସେଗୁଡ଼ିକ ମୁଁ ସବୁ କେଉଁଠୁ କଲେକ୍ଟ କରିଛି ଆଉ ବି ମୋତେ କିଛି ଗିଫ୍ଟ ମିଳିଛି। ଆସନ୍ତୁ ସେଗୁଡ଼ିକ ଦେଖିବା। ଫାଷ୍ଟ ଦେଖନ୍ତୁ ଏଇ ପାଟ ଶାଢ଼ୀଟା। ଏଇଟା ଏୟାର କଲର୍ ଦେଖନ୍ତୁ, ଏଇଟା ମେରୁନ୍ କଲର୍କୁ ତା ସହିତ ଅଛି ସିଲଭରର, ତାର କେତେ ସୁନ୍ଦର କମ୍ବିନେସନ୍ ଅଛି। ଏଇଟା ଟିକେ ବାହାର କରି ଆପଣମାନଙ୍କ ସହିତ ଦେଖୁଛି। ଦେଖନ୍ତୁ ପୁରା କେତେ ଗ୍ଲେଜ୍ କରି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବନାରସୀ ପାଟ ଶାଢ଼ୀ। ଏଇଟା ମୁଁ ଗୋଟେ ମାନେ ଏଇଟା ମୋର ଫାଷ୍ଟ ପାଟ ଶାଢ଼ୀ ପିନ୍ଧିବା। ଆକୁ ମୁଁ ଗୋଟେ ଖାସ୍ ଦିନରେ ବି ପିନ୍ଧିଥିଲି। ଆଉ ଏ କଲର୍ଟା ବି ମୋତେ ବହୁତ ଭଲ ଲାଗେ, ମେରୁନ୍ ସହିତ ସିଲଭରର କମ୍ବିନେସନ୍। ଦେଖନ୍ତୁ କେତେ ଗ୍ଲେଜ୍ ପୁରା ତାର ଏପର୍ଯ୍ୟନ୍ତ ବି ଅଛି। ଶାଢ଼ୀଟା ଆଜି ପୁରା ବହୁତ ଭଲ ଅଛି। ଦେଖନ୍ତୁ ଆର ପୁରା ଯେଉଁ ଆଞ୍ଚଲଟା ବି ଦେଖନ୍ତୁ, ଏଇଟା ମୁଁ ତାର ଆଞ୍ଚଲଟାକୁ ବି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି ଆର ଆଞ୍ଚଲଟା। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଏଇଟା ଭଲ ଲାଗୁଛି କି ନାହିଁ ଆପଣମାନେ ସେଇଟା ଦେଖିବେ। ଦେଖନ୍ତୁ ଏହାର ଆଞ୍ଚଲଟା କେତେ ସୁନ୍ଦର ପୁରା ହେଇଛି, କେତେ ସୁନ୍ଦର କାମ ହେଇଛି ଏହାର ଆଞ୍ଚଲଟି ଦେଖନ୍ତୁ। ଏଟା ରହିଲା ଗୋଟେ। ଆଉ ଏଇ ଶାଢ଼ୀଟାରେ ମୋର ତ ବହୁତ ଗୋଟେ ମାନେ ଭଲ ସ୍ପେଶାଲ ମେମୋରି ୟା ଦେହରେ ଅଛି। ମୁଁ ଏଇଟା ଆପଣମାନଙ୍କ ସହିତ ଭିଡ଼ିଓ ଲାଷ୍ଟରେ ସେୟାର କରିବି। ଆଉ ଏଇ ଶାଢ଼ୀଟା ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଦେଖନ୍ତୁ 25 ପାଖାପାଖି 26 27 ବର୍ଷର ଶାଢ଼ୀଟା ହେଇଥିଲେ ବି କେତେ ସୁନ୍ଦର ପୁରା ତାର ଅଛି। ପାଟ ଶାଢ଼ୀଟା କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ସୁନ୍ଦର ଅଛି। ତାପରେ ଆସନ୍ତୁ ଦେଖିବା, ଏଇଟା ହେଉଛି ଦେଖନ୍ତୁ, ଇଏ ବି ଗୋଟେ ହେଉଛି ମେରୁନ୍ କଲର୍ରେ ତାର ଗୋଲ୍ଡେନ୍ ପ୍ରିଣ୍ଟ ଅଛି, ଫ୍ୟାନ୍ସି ପାଟ ଶାଢ଼ୀ। ଏଇଟା କେତେ ସୁନ୍ଦର ଦେଖନ୍ତୁ। ଆର ଆଞ୍ଚଲଟା ବି ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ମେରୁନ୍ ସହିତ ଆର ଗ୍ରୀନ୍ କଲର୍ କେମିତି ଲାଗୁଛି ଆପଣମାନଙ୍କୁ ସେଇଟା କରନ୍ତୁ। ଦେଖ, ମୋତେ ତ ଏଇଟା ବହୁତ ପସନ୍ଦ ଆସେ। ଏ ଶାଢ଼ୀଟା ମୋତେ ବହୁତ ପସନ୍ଦ ଆସେ, ବହୁତ ବି ବଢ଼ିଆ ଲାଗେ ପିନ୍ଧିଲେ ଏଟାକୁ। ବେଶୀ ବି ହେଭି ନାହିଁ, ହାଲକା ବି ଅଛି। ଆଉ ଟିକେ ଯେଉଁ ବର୍ଡ଼ରଟା ଟିକେ ଜଷ୍ଟ ହେଭି, ଏତେ ବି ହେଭି ନୁହେଁ ଏ ଶାଢ଼ୀଟା। ତାପରେ ଆସିଲା ଏଇଟା ହେଉଛି ପଶାପାଲି ପାଟ ଶାଢ଼ୀ। ଦେଖନ୍ତୁ ଏଇ ଶାଢ଼ୀଟାରେ ମୁଁ ଯେତେବେଳେ ବି ଭିଡ଼ିଓ କରେ ମୋତେ ବହୁତ ବି କମେଣ୍ଟ ଆସେ, ଏ ଶାଢ଼ୀଟା ଆପଣ ମ୍ୟାଡ଼ାମ୍ କେଉଁଠୁ ମାନେ କଲେକ୍ଟ କରିଛନ୍ତି? ଏ ଶାଢ଼ୀଟା ହେଉଛି ମୋ ଦେଖିଥିବେ ମୁଁ ଏବେ ମୋ ଭିଡ଼ିଓ ଗୁଡ଼ାକରେ, ମୋ ସାନ ପୁତୁରା ବାହାଘର ହେଇଥିଲା, ତା ଆଗରୁ ଯେଉଁ ବଡ଼ ପୁତୁରା ବାହାଘରରେ ମୋତେ ଏଇଟା ମୋ ନାନୀ ମୋତେ ଗିଫ୍ଟ କରିଥିଲା। ମୋତେ ବହୁତ ଭଲ ଲାଗେ ଶାଢ଼ୀଟା, ପୁରା ବହୁତ ସ୍ମୁଥ୍ ଲାଗେ, କଟନ୍ ଶାଢ଼ୀ ପରିକା ବି ଲାଗେ। ପାଟ ଶାଢ଼ୀ ହେଇଥିଲେ ବି ଏଇଟା ପୁରା କଟନ୍ ଭଳିଆ ଲାଗେ। ଯେତେବେଳେ ବି ପିନ୍ଧିଲେ ବହୁତ ଭଲ ଲାଗେ, ଯିଏ ବି ପିନ୍ଧନ୍ତି ତାଙ୍କୁ ସମସ୍ତଙ୍କୁ ବି ବହୁତ ଭଲ ଦେଖାଯାଏ। ଏଟା ଦେଖନ୍ତୁ, ଏଇ ଶାଢ଼ୀଟା ମୋତେ ଆହୁରି ବେଶୀ ବି ଭଲ ଲାଗେ ଏଇ ଶାଢ଼ୀଟା। ଆର ଏଇ ଶାଢ଼ୀଟା ଦେଖନ୍ତୁ, ଆର ଆଞ୍ଚଲଟାକୁ ବି ଦେଖନ୍ତୁ, ଆର କଲର୍ଟା ବି ଦେଖନ୍ତୁ, ଆଞ୍ଚଲଟା ବି କେତେ ସୁନ୍ଦର ହେଇଛି। ଏଟା ହେଉଛି ବୋମକେଇ ପାଟ। ଆଞ୍ଚଲଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଞ୍ଚଲଟି। ଏଇଟା ମୋ ପୁଅ ଯାଇଥିଲା ବାଙ୍ଗାଲୋର, ଯାଇଥିଲା ଇସ୍ରୋ ପରୀକ୍ଷା ଦେବା ଲାଗି, ସେଇଥିରେ ଏଇଟା ଆଣିଛି। ଏଇ ବୋମକେଇ ପାଟଟା ମା ପାଇଁ ସେ ନେଇକି ଆସିଛି। ତାର କଲର୍ ଦେଖନ୍ତୁ, ତାର ଯେଉଁ ବର୍ଡ଼ରଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇ ଦୁଇଟା ଯାକ ଖଣ୍ଡୁଆ ପାଟ ମୋତେ ଫାଷ୍ଟ ବର୍ଷ ମୋର ମ୍ୟାରେଜ୍ ପରେ ରାକ୍ଷୀ ପୂର୍ଣ୍ଣିମାରେ ମୋ ଦୁଇ ଜଣ ଭାଇ ମୋତେ ଗିଫ୍ଟ ଦେଇଥିଲେ। ରାକ୍ଷୀ ପୂର୍ଣ୍ଣିମାରେ ଏଇ ଦୁଇଟା ଯାକ ଖଣ୍ଡୁଆ ପାଟ ମୋତେ ଗିଫ୍ଟ ଦେଇଥିଲେ। ଆଉ ଏଇ ଶାଢ଼ୀଟା ଏବେ ଏଇଟା ମୋର ନୂଆ ଶାଢ଼ୀ, ମୁଁ ଏଟାକୁ ଏପର୍ଯ୍ୟନ୍ତ ବି ପିନ୍ଧି ନାହିଁ। ଏଇ ଶାଢ଼ୀଟା ଦେଖିଥିବେ, ଆମ ଯେଉଁ ଗୁଡୁ ଆମ ବାବୁନି ବାହାଘର ହେଲା, ସେଇଥିରେ ମୋ ନାନୀ ମୋତେ ଏଇଟା ଗିଫ୍ଟ ଦେଇଛି। ମୁଁ ଏ ଶାଢ଼ୀଟା ପିନ୍ଧିନି। ଏଇ ଶାଢ଼ୀଟାର ନାଁ ଆପଣମାନେ କମେଣ୍ଟସ୍ କରନ୍ତୁ। ଏଇ ଶାଢ଼ୀଟାର ମାନେ ଶାଢ଼ୀଟି କି ଶାଢ଼ୀ ଆପଣମାନେ କମେଣ୍ଟସ୍ କରନ୍ତୁ। ମୁଁ ତ ଏତେ ଶାଢ଼ୀର ନାଁ କରିବି। ଆର ଆଞ୍ଚଲଟା ବି ଦେଖନ୍ତୁ, ଦେଖନ୍ତୁ ତାର କଲର୍ଟା ବି ଦେଖନ୍ତୁ କେମିତି ପୁରା ହେଇଛି, କେତେ ସୁନ୍ଦର ହେଇଛି। ଆଞ୍ଚଲଟା ବି ଭଲ ଭାବେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଞ୍ଚଲ। ମୁଁ ତ ଏଗୁଡ଼ା ସବୁ ପଛରେ ଭଲ ଭାବେ ରଖିବି ସାଇଜ୍ କରି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଏଇଟା ଦେଖନ୍ତୁ, ମଠା କଲର୍ ପୁରା ଏ ଶାଢ଼ୀଟା। ଆର ଆଞ୍ଚଲଟା ବି ଦେଖନ୍ତୁ, ଏ ସେଇ ବନାରସର ଯେଉଁ ଟିକେ ଶସ୍ତା ଶାଢ଼ୀ। ଏଇଟା ମୋର ଗୋଟେ ଆନିଭର୍ସରୀରେ ସାର୍ ଆଣିଥିଲେ ମୋ ପାଇଁ। ଆଉ ଏଟା ବି ସେମିତି ବନାରସର ଗୋଟେ ଶସ୍ତା ଶାଢ଼ୀ ଅଛି, ମଠା କଲର୍ ଶାଢ଼ୀଟେ। ଏଇଟାକୁ ମୁଁ ନିଜେ ଆମର ଏଇଠି ପାଖରେ ଥିବା ହରିପୁର ମାର୍କେଟରୁ ଆଣିଥିଲି। ଆର ଆଞ୍ଚଲଟା ବି ଦେଖନ୍ତୁ, ଆର ଏଇଟା ମଠା କଲର୍ କିନ୍ତୁ ଆଞ୍ଚଲଟି ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ପୁରା ଆଞ୍ଚଲ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣ ମୋତେ ମାନେ ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା? ଏଇଟା ବି ଗୋଟେ ଖଣ୍ଡୁଆ ପାଟ, ଏମିତି ଗୋଟେ ବାର୍ଥଡେରେ ଏଇଟା ଆଣିଥିଲେ ସାର୍। ଆଉ ଏତିକି ପାଟ ଶାଢ଼ୀ ଆଜି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କଲି। ଆଉ ପୁଣି କେବେ ଯଦି ଭିଡ଼ିଓ କଲି ଆଉ ଯାହା ଅଛି ମୁଁ ପରେ ଦେଖେଇବି। ଏବେ ମୁଁ ସବୁ ଏଠିକି ଆଣି ଦେଖେଇ ପାରିଲିନି।
ସୁବିଧା ମୋତେ ଟିକେ ହେଲାନି ଦେଖାଇବା ପାଇଁ, ଯେଉଁଟାକି ମୋର ଡ୍ରାଇଂ କରିପାରୁନି। ଟିକେ ଶାଢ଼ୀ ଗୁଡ଼ିକ ଭଲ ଭାବେ ସେଗୁଡ଼ା ଅଛି। ଆଉ ଯେତେ ଫ୍ୟାନ୍ସି ହଉ, କଟନ୍ ହଉ କି ସମ୍ବଲପୁରୀ ହଉ, ପାଟ ଶାଢ଼ି ପାଟ ଶାଢ଼ି, ପାଟ ଶାଢ଼ି ପାଖରେ ମାନେ କେହି ଇଏ ହେବେନି। ଦେଖୁନାହାନ୍ତି, ଏଇଟା ମୋର 27-26 ବର୍ଷ ତଳର ଶାଢ଼ୀ ହେଇଥିଲେ ବି କେତେ ସୁନ୍ଦର ଅଛି। ଏଇଟା ମୋ ବାହାଘରରେ ମୁଁ ପିନ୍ଧିଥିଲି ପାଟ ଶାଢ଼ୀଟା, ଆଉ ସେବେଠୁ ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ମୁଁ ବିଶେଷ ବିଶେଷ ଅକେଜନରେ ଥରେ କେବେ କେବେ ବି ପିନ୍ଧେ। ଆଉ ଆଜିର ପାଟ ଶାଢ଼ୀର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟସ୍ କରିବେ ନିଶ୍ଚିତ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।